ତେଣୁ ଅନ୍ଧଟି କହୁଛି, କଣ କହୁଛି? କହିଲା ଚାଉଳ ପଇସା ପରିବା ଦାନ। ସ୍ୱହସ୍ତରେ ସ୍ୱଚିତ୍ତରେ ଆପଣମାନେ ଦାନ କିଛି ଦିଅନ୍ତୁ। ଯଦି ଅନ୍ଧ
ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ଦିବ୍ଯାଙ୍ଗ ଶ୍ରୀଧର।
ପଢ଼ିଲାନି ଆଉ ପୁରୁଣା ଟାଇମ୍ 240 ପାସ୍ ହେଇଗଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବଙ୍ଗାଳୀଦପା ଗାଁରେ ଘର।
ବର୍ତ୍ତମାନ ଟେନସନ୍ ବି ଆସିବ ପଢ଼ିବା ପାଇଁ।
ଜନ୍ମରୁ ଶ୍ରୀଧର ଦୁଇଟି ଆଖି ହରାଇ ଭିକ୍ଷାବୃତ୍ତି କରି ପରିବାରର ପ୍ରତିପୋଷଣ କରୁଛନ୍ତି।
ତାପରେ ଟିକେ ଭଲ ନା ହଁ, ସିଏ ସବୁ ଭଲ ଏଇବା ମୋର କେବଳ ଏଇ ଆଖି ନାହିଁ।
12 ବର୍ଷ ବୟସରୁ ସେ ତାଙ୍କ ବାପାଙ୍କ ସାହାଯ୍ୟରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ।
ଛୁଆ ପଚାରିଲେ ବୁଝିଲେ।
ବାପା ମାଆଙ୍କ ମୁହଁରେ ଆହାର ଗଣ୍ଡେ ଯୋଗାଇ ଦେଉଥିଲେ। ଏବେ ସେ ସମ୍ପୂର୍ଣ୍ଣ ଏକା ଅଛନ୍ତି। ଆଗଭଳି ଭିକ୍ଷାବୃତ୍ତି କରି ପେଟ ପୋଷିବା ସହ ବିଧବା ମା, ପତ୍ନୀ ଓ ଦୁଇ ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେଇ ପରିବାରର ପ୍ରତିପୋଷଣ କରୁଛନ୍ତି।
ମୋ ନାଁଟା ହେଉଛି ଶ୍ରୀଧର ମହାଳିକ, ବଙ୍ଗାଳୀଦପା, ତିହିଡ଼ି ବ୍ଲକ। ପୁଅ ଝିଅ ଦୁଇଟା, ମୋ ସ୍ତ୍ରୀ ଅଛି। ଥାଇକି ସେ ତ ସବୁ ଅଲଗା। ଆଉ ଭାଇ କିଏ କାହା କଥା ବୁଝୁଛି?
ହେଲେ ସାହାରା ଦେବାକୁ କେହି ନାହାନ୍ତି।
ଦି ଭାଇ ପଛ ମାର ଦିଟା ବା ପଛ ମାର ଦିଟା ଝିଅ।
ଶ୍ରୀଧରଙ୍କର ଦୁଃଖ ସରକାର ନ ବୁଝୁଥିବା ବେଳେ ଏବେ ତିହିଡ଼ି ଅଞ୍ଚଳର ଜଣେ ପରୋପକାରୀ ବ୍ୟକ୍ତି ସାହାରା ଦେଇଛନ୍ତି।
ଆଉ ସେ ବଡ଼ ଭାଇ ବି ନାହାନ୍ତି, ସେ ତାଙ୍କ ଶ୍ୱଶୁର ଘରେ ଅଛି।
ନିଜର ତିନି ଚକିଆ ଅଟୋରିକ୍ସାରେ ଶ୍ରୀଧରଙ୍କୁ ଏ ଗାଁରୁ ସେ ଗାଁକୁ ନେଇ ଭିକ୍ଷାବୃତ୍ତିରେ ସାହାଯ୍ୟ କରୁଛନ୍ତି ବୋଲି ଶ୍ରୀଧର କହିଛନ୍ତି।
ପିଲା ରହିଛି
ସବୁଠାରୁ ବଡ଼ କଥା ହେଲା, ଶ୍ରୀଧରଙ୍କୁ ସରକାରୀ ସହାୟତା କହିଲେ 700 ଟଙ୍କାର ଭତ୍ତା ଓ ଘର ଖଣ୍ଡେ ଯୋଗାଇ ଦିଆଯାଇଛି।
ନାହିଁ। 2 ବର୍ଷ ବାପା ଭଲ ହେଲା ପରେ ଭଲ ହେଇଗଲେ। ତିହିଡ଼ି ବାବି ନନା ସେ ବହୁତ ମେଡ଼ିସିନ ପତ୍ର ଖର୍ଚ୍ଚ କଲେ, କେଏମ୍ସି ମେଡ଼ିକାଲ ଗଲେ, ଛାତି ହାଡ଼ ଭାଙ୍ଗିଗଲା, ସେ ଭଲ ହେଲାନି।
ଏହା ବ୍ୟତିରେକ ଅନ୍ୟ କୌଣସି ସାହାଯ୍ୟ ସହାୟକ ନାହିଁ ବୋଲି ଶ୍ରୀଧର କହିଛନ୍ତି। ଘରକୁ ରୋଜଗାରକ୍ଷମ ବ୍ୟକ୍ତି କହିଲେ ବାପା, କିନ୍ତୁ ବାପାଙ୍କ ଅନ୍ତେ ଶ୍ରୀଧର ଏବେ ଏକା ହୋଇଯାଇଛନ୍ତି।
ବାପାଟି ମରିଗଲା ପରେ 12 ବର୍ଷ ବୁଲେଇ ବୁଲେଇ ବାପାଟି ମରିଗଲେ। ମରିଗଲା ପରେ ଅନ୍ଧଟି ବର୍ତ୍ତମାନ ବୋଉଟିକି ଧରିକି ଚାଲିଲେ।
ସେ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ବୋଉଟି ବର୍ଷ ଧରି ଚାଲିଲା ପରେ ବୋଉଟି ତା ଦେହ ପା ଭଲ ହେଲାନି। ତେଣୁ ଲାଷ୍ଟକୁ ଗାଡ଼ିବାଲାକୁ ମୁଁ ଟିକେ ଯାଇ ଖୋଜିଲି, ଆଉ କିପରି ବଞ୍ଚିବି କେମିତି? ଆଉ ସରକାରୀ ସହାୟତା ହେଇ ଭତ୍ତା 700, 35 କିଲୋ ଚାଉଳ, ଏତିକି। ଆଉ ଖଣ୍ଡେ ଘର ତ ଦୁନିଆ ଦେନ। ଆଉ ଛୁଆ ପିଲାଙ୍କୁ ଚଳେଇବା ପାଇଁ ତେଣୁ ଗାଡ଼ିର ବୁଲିବାକୁ ପଡ଼ୁଛି। ଆଉ କ'ଣ କରିବା? ମୁଁ ଚାହୁଁଛି ଗୋଟେ ଲୋନ୍ ଫୋନ୍ ଯଦି ହୁଅନ୍ତା ଅନ୍ଧ ପାଇଁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋନ୍, ସେଇଟା ସୁବିଧା ହେଉନାହିଁ। ପରେ ଜଣେ ଗାଡ଼ିବାଲାକୁ ସହଯୋଗ ପାଇବାରୁ ସେ ଆଜି ଅନ୍ଧଟି ବଞ୍ଚି ପାରୁଛି। ତେଣୁ ସରକାର ସହାୟତା କିଛି ମିଳୁନାହିଁ, ଯାହା ଭତ୍ତାଟେ, ଘର ଖଣ୍ଡେ, ଆଉ କିଛି ନାହିଁ, ଚାଉଳଟା। କହିଲା ରୂପ ସିନା ଦେଲୁ, ଦେଇଛୁ ଗୁଣ, ହେଲେ ନେଲୁ ପ୍ରଭୁ ମୋର ଦୁଇ ନୟନ। ଓ କାଳିଆରେ, କାଳିଆରେ, ଅନ୍ଧ ମତେ କଲୁ ସାରା ଜୀବନ। ଏ ଆ ଭାଇମାନେ, ଦୁଃଖର କାହାଣୀ। ବାପାଟି ମରିଗଲା ପରେ ବହୁତ ଦୁଃଖ। କେମିତି? ଅନ୍ଧ ମତେ କଲୁ, ସଂସାରେ ଆଣିଲୁ, କରୁନି ଦୁଃଖ। କେଉଁ ଜନମରେ କରିଲି କି ପ୍ରଭୁ କହରେ ପାପ? ଲା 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 ଲା। ଏ ଜନମେ ପ୍ରଭୁ ଦଣ୍ଡିଲୁ ତୁ ସବୁ କମଳାକାନ୍ତ। କାଳିଆରେ, କାଳିଆରେ, ଗାଉଥିବି ନିତେ ତୋରି ନାମ, ଗାଉଥିବି ନିତେ ତୋରି ନାମ। ଲା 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 ଲା। ଏ ଅ। ତେଣୁ ଭାଇମାନେ, ଦୁନିଆରେ ବାପା ଚାଲିଗଲେ, ମା ତା ଆଗରୁ ଯାଇଥିଲେ, କିନ୍ତୁ ଗୀତ ଲେଖା ହେଇଛି କଣ? ନାହିଁ ମୋର ମା ପ୍ରଭୁ କିଏ ହେବ ସାହା, କଳା ଠାକୁର ଥିଲେ ମୋର କରତା ପରମେଶ୍ୱର। ହେ ଭାଇ ମୋର ଭାଇ, କିଛି ଲାଭ ନାହିଁ କରିଲେ ପର, ପିତା ଚାଲି ଗଲେ ଏଇ ଦୁନିଆରୁ, ସବୁ ଅନ୍ଧାର। ପ୍ରଭୁ କହ, ପ୍ରଭୁ କହ, ଗାଉଥିବି ନିତେ ତୁମରି ନାମ।
ଗାଉଥିବି ନିତେ ତୁମରି ନାମ, ରୂପ ସିନା ଦେଲୁ ଦେଇଛୁ ଗୁଣ, ହେଲେ ନେଲୁ ପ୍ରଭୁ ମୋର ଦୁଇ ନୟନ। କାଳିଆରେ କାଳିଆରେ, ଅନ୍ଧ ମତେ କଲୁ, ସାରା ଜୀବନ ଗାଉଥିବି ନିତେ ପ୍ରଭୁଙ୍କ ନାମ, ବିପଦରୁ ସାହା ହେ ନାରାୟଣ। ଆପଣମାନଙ୍କୁ ଏ ନିଜ ଗୀତଟି ବାର୍ସର ପଞ୍ଚାୟତ ଏଟ୍ ବଙ୍ଗାଳୀ ଦଫା। ତେଣୁ ଆପଣମାନଙ୍କୁ ନିବେଦନ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଶରୀର ଭଲ ରହୁ, ଏ ଗ୍ରାମର ସମସ୍ତେ ଭଲ ରୁହନ୍ତୁ। ଅଲେଖ ମହିମା ଶରଣ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।